ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏସ୍ ଚିକିଲି ଗ୍ରାମରେ କାଲି ରାତି 12:30 ସମୟରେ ଚୋର ଘର କବାଟ ଖୋଲି ଚୋରି କରିଛନ୍ତି। ସେ ଗ୍ରାମର ସନ୍ତୋଷ ବେହେରା ସୁରତରେ ରୁହନ୍ତି। ତାଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ବ୍ରହ୍ମପୁର ମେଡିକାଲରେ ଅପରେସନ ହେଉଥିବା ବେଳେ ଘରେ କେହି ନଥିବା ସମୟରେ କରାଯାଇଛି ଚୋରି। ଗୌରୀଶଙ୍କର ବେହେରାଙ୍କ ଘରୁ 4ରୁ 5 ହଜାର ଟଙ୍କା ନେବା ସହ ସନ୍ତୋଷ ବେହେରାଙ୍କ ଘର ଜିନିଷପତ୍ର ଫିଙ୍ଗାଫିଙ୍ଗି କରି 4 ଭାରି ସୁନା ଅଳଙ୍କାର ଓ ଗ୍ରୁପ ଲୋନ୍ର 40,000 ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ସକାଳୁ ଗ୍ରାମବାସୀ ଶେରଗଡ଼ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ସମସ୍ତ ଘର ବୁଲି ତଦନ୍ତ କରିଛି। ସନ୍ତୋଷ ବେହେରା ସୁରତରେ ରହୁଥିବାରୁ ତାଙ୍କ ବଡ଼ ଭାଇ ଭଗବାନ ବେହେରା ଥାନାରେ ମାମଲା ରୁଜୁ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ଷ୍ଟୁଡିଓ।
ବେହେରା।
ଏ ଗାଁ ନାଁ କ'ଣ?
ଚିକିଲି।
ଚିକିଲି। କ'ଣ କାଲି ରାତିରେ ତମ ଘରେ ଚୋରି ହେଇଯାଇଛି ବୋଲି ଆମେ ଶୁଣିଲୁ?
ହଁ, ଚୋରି ହେଇଥିଲା। 12:30, 12:40 ହବ। ମାନେ ଗୋଟେ ସାଉଣ୍ଡ ଆସିଲା, ଯେଉଁ କବାଟ ଯେମିତି ଖୋଲୁଛନ୍ତି ସାଉଣ୍ଡ ଆସିଲା ପରେ ମୋତେ ଡର ଲାଗିଲା। ଡର ଲାଗିଲା ପରେ ମୁଁ ସେମିତି ବସିକିରି ରହିଲି। ବସିକି ରହିଲା ପରେ ଟାଇମ୍ ଦେଖିଲି, ଅଧଘଣ୍ଟାଟି ପରେ ଯାଇକିରି ଟାଇମ୍ ଦେଖିଲି। ଟାଇମ୍ ଦେଖିଲି ଘଣ୍ଟେ 15 ହେଲାଣି। ଘଣ୍ଟେ 15ରୁ ବାହାରୁ ଆସିଲି। ବାରି ପଟେ ଲାଇଟ୍ ଲଗେଇଲି। ବାରିପଟେ ଲାଇଟ୍ ଲଗେଇଲି, କବାଟ ଫାଙ୍କ ବାଟେ ଦେଖିଲି କବାଟ ଖୋଲା ଅଛି। ଡରିକିରି ବାହାରୁ ଆସିକିରି ଆଉ ଥରେ ବୋଉ ମାଆର କବାଟ ବାଡ଼େଇଲି। ବୋଉ ମାଆର କବାଟ ବାଡ଼େଇଲା ପରେ ବାବା ଭାଇକି ଡାକିଲି। ବାବା ଭାଇ ଆସିଲେ। ଆସିକି ବାରିଆଡ଼େ ଗଲେ, ସବୁ ସାମାନ ଦେଖିଲେ, ନେଇଯାଇଛନ୍ତି। ଶାବଳ ଦୁଇଟା ଥିଲା, ଦୁଇଟା ଶାବଳ ଯାକ ଧରି ପଳେଇଛନ୍ତି। ଗୋଟେ ବଡ଼ ଶାବଳ ବାରି ପଟେ ରଖିଦେଇଛନ୍ତି। ଆଉ କୁମ୍ପି ଥିଲା, ସରା କୁମ୍ପି, କୁମ୍ପିରେ ପଇସା ବି ଥିଲା, ସେ ପଇସା ଭାଙ୍ଗି ଧରି ପଳେଇଛନ୍ତି।
କଣ କଣ ତମର ଚୋରି ହେଇଛି?
ପଇସା ଚୋରି ହେଇଛି ଆଉ ଶାବଳ।
ଆଉ କଣ ଚୋରି ହେଇଛି?
ଆଉ କିଛି ଚୋରି ହେଇନି।
ଆପଣ ଯେତେବେଳେ ଦେଖିଲେ, ଯୋଉ ଲାଇଟ୍ ଲଗେଇଲେ, ଲାଇଟ୍ ଲଗେଇଲା ବେଳକୁ ସେମାନେ କ'ଣ କିଏ ନାହାନ୍ତି ଆଉ?
ନା, କବାଟ ଫାଙ୍କାଟେ ଦେଖିଲି, କବାଟ ଖୋଲା ଅଛି। ମୁଁ ଡରିକିନା ବାହାରକୁ ଆସିକିରି କବାଟ, ବୋଉ ମାଆର କବାଟ ବାଡ଼େଇଲି।
ଆମ 12ଟା ବେଳକୁ ଉଠିଲି। ଉଠିଲୁ, କବାଟକୁ ଆଖରେ ହାତରେ ବାଡ଼ଉଛନ୍ତି ଦୂରୁ ଦାରିକିରି। ଦୂର ଦାରିକିରି ବାଡ଼େଇଲୁ ଗୁରି ମୋ ନିଦ ଭାଙ୍ଗିଲା। ମୋ ନିଦ ଭାଙ୍ଗିଲୁ, ମୁଁ ଗଲି ବାରି ଘରକୁ। ବାରି ଘରକୁ ଯାଇକିରି ଗିରିଲି, କାଢ଼ିଲି କବାଟ, କାଢ଼ିଲି, କାଢ଼ି ସେ ଯେଉଁ ହୋଲ ବାଟି ଆମେ ଦେଖିଦେଇକିରି ତାଙ୍କେ ପଳେଇଲେ ହାରି। ଆମର କବାଟ ଦୁଆର ବନ୍ଧ ସବୁ ଭାଙ୍ଗି ଦେଇଛନ୍ତି।
ଆପଣ ଘରୁ କିଛି ଚୋରି ହେଇଛି କି?
କିଛି ଚୋରି ହେଇନି, ଖାଲି ଭାଙ୍ଗି ଦେଇଛନ୍ତି। ଘରେ ପଇ ପାରିନାହାନ୍ତି। ମୁଁ ପଳେଇଲୁ, ତାଙ୍କେ ପଳେଇଲେ ହାରି।
ପଳେଇଗଲେ।
ହଁ।
ଆଜ୍ଞା, ଘଣ୍ଟେ ହବ କବାଟ ବାଡ଼େଇଲା। ଆମର କିଏ ପଚାରିଲୁ, କିଏ କିଏ କହିଲୁ, ଇଏ କହିପାରୁନି, ପାଟି ଫୁଟୁ ନଥାଏ। ଆଉ ଥରେ ମୋ ପାଖକୁ ଫୋନ୍ କଲା। ମୁଁ କହିଲି ଅଧରାତିରେ କ'ଣ ଫୋନ୍ କଲା ହେଲେ? ମୁଁ କାକୁତିରେ କବାଟ ଖୋଲା ବେଳୁ ସିଏ ପାଟି ଫୁଟୁନି, କହିଲା, ଭାଇ, ଆମ ଘର କବାଟ କିଏ ଖୋଲି ଦେଇଛି। ଧାଇଁ ଗଲା, ଦେଖିଲା ବେଳକୁ କବାଟ ଖୋଲା ଅଛି, ପୁରା ଘେଡ଼ା ଫେଡ଼ା ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ପୁରା ବାରିପଟେ ଗୋଟେ ଶାବଳ, ବଡ଼ ଶାବଳ ଗୋଟେ ଥିଲା, ସେଇଟା ନେଇକି ବାହାରେ ପକେଇ ଦେଇଛନ୍ତି। ଆଉ ସରା କାତୁରା ଭାଙ୍ଗିକିରି 3-4 ହଜାର ଥିଲା, ସେଥି ନେଇକି ପଳେଇଛନ୍ତି। ଆମେ ସବୁ ବାରିକାନି ଯାଇ ଦେଖିଲୁ, ଆଉ କେଉଁଠି କିଛି ନଥିଲେ। ପ୍ରାୟ ସମୟ ବାରିକାନି ତପାସ କଲୁ, କିଛି ମିଳିଲାନି।